ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ତ କଲରାର ବହୁତ ସାରା ରେସିପି ଖାଇଥିବେ, ତେଣୁ ମୁଁ ଆଜି ଗୋଟେ ନୂଆ ରେସିପି ତିଆରି କରିକି ଆପଣମାନଙ୍କୁ ଦେଖାଉଛି। ତ କଲରାର ଏଇ ରେସିପିଟା ମୁଁ ମୋ ଆଈଠୁ ଶିଖିଥିଲି ଆଉ ବହୁତ ଛୋଟବେଳୁ ଏ ରେସିପି ମୋତେ ଜଣାଥିଲା ଆଉ ମୁଁ ତାକୁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଈ ସବୁବେଳେ କହୁଥିଲା ଯେ ଅଜାଙ୍କୁ ଡାଇବେଟିସ୍ ଅଛି, ସେଥିପାଇଁ ସବୁବେଳେ କଲରା ଖାଇଲେ ଦେହ ପାଇଁ ବହୁତ ଭଲ। ତ ଏଇଟା ଗୋଟେ ଡାଇବେଟିସ୍ କେୟାରରେ ବି ଯାଉଛି। ଆର ହେଲ୍ଥ ବେନିଫିଟ୍ ତ ଆପଣମାନଙ୍କୁ ବହୁତ ଜଣାଥିବ। ତ ଏଇଟା ପାଟିକୁ ପିତା ହେଲେ ବି ଦେହକୁ ହିତ, ଏଇ କଥା ତ ଆମେ ଛୋଟବେଳୁ ଶୁଣି ଆସିଛେ। ତେଣୁ ଏଇ ଚାଲନ୍ତୁ, ଏଇ ରେସିପିଟା କେମିତି ହେଉଛି ଦେଖିନେବା। ପ୍ରଥମେ ଗୋଟେ ପ୍ରେସର କୁକର୍ରେ ପାଣି ଦେଇ ୟାକୁ ଏଇଭଳି ଭାବରେ କାଟିକି ଆମେ ଲୁଣ ଟିକେ ଦେଇକି ୟାକୁ ସିଝେଇ ନେବା। ଏଇଟା ସିଝି ସାରିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମ କଲରାଟା ସିଝିକି ପୁରା ରେଡ଼ି ହେଇଗଲା। ତା ଭିତରୁ ଥିବା ମଞ୍ଜିକୁ ଆମେ ପ୍ରଥମେ କାଢ଼ି ନେବା। ତ ଦେଖନ୍ତୁ, ତା ଭିତରୁ ମୁଁ ସବୁ ମଞ୍ଜିକୁ ଭଲ ଭାବରେ କାଢ଼ି ନେଲି। ମଞ୍ଜି ଗୁଡ଼ାଙ୍କୁ ଏଥିରୁ ବାହାର କରିଦେଲେ ରେସିପିଟା ଠିକ୍ରେ ହେବ। ତାପରେ ଆମେ କାଟିକି ରଖିଛେ ପିଆଜ ପକାଇବା, ଛୋଟ ଛୋଟ କଞ୍ଚା ଲଙ୍କା କାଟିକି ରଖିଛେ ପକାଇବା, ତାପରେ ରସୁଣ ଛୋଟ ଛୋଟ କାଟିକି ରଖିଛି, ଧନିଆ ପତ୍ର ଆଉ ଟିକେ କଞ୍ଚା ସୋରିଷ ତେଲ ସାଙ୍ଗେ ଟିକେ ଚାଟ୍ ମସଲା ପକାଇକି ତାକୁ ଭଲ ଭାବରେ ଚକଟି ନେବା। ଏଇଟା ସବୁବେଳେ କଲରାରେ ଏଇଟା ଭଜା କରିକି ଆପଣ ଖାଉଥିବେ, ଏଇଭଳି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। Thank you.